ପଣ୍ଡିତ ଭଜରାମ ଶତପଥୀ ମହୋଦୟ ସୁନ୍ଦର ଭାବରେ ସକାଳେ ସୂର୍ଯ୍ୟଙ୍କୁ କିପରି ପୂଜା କରାଯାଏ ଏ ସମ୍ପର୍କରେ ଅନେକ କିଛି ବ୍ୟାଖ୍ୟା ମଧ୍ୟ କରିଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ଏହା ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ପ୍ରତ୍ୟେକ ଦିନ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖନ୍ତି, ପ୍ରଭୁଙ୍କର ଅନୁଭବ କରନ୍ତି, ପ୍ରଭୁଙ୍କର କୃପା ପାଆନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ପାଆନ୍ତି ବ୍ରହ୍ମ ମୁହୂର୍ତ୍ତରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ। କାରଣ ଯେଉଁ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର। ଏ କ୍ଷେତ୍ରର ନାମ ଅନେକ ରହିଅଛନ୍ତି। ଯେଉଁ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଇଏ ଜଗନ୍ନାଥଙ୍କର କ୍ଷେତ୍ର ବୋଲି ଆମେ କହୁଛେ, ଏଇ କ୍ଷେତ୍ରରେ ଅନେକ ପରମ୍ପରାକୁ ନେଇ ଇଏ ମୁଣ୍ଡ ଟେକିଛନ୍ତି ଜଗନ୍ନାଥଙ୍କର ଏଇ ପରମ୍ପରା। ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ପରମ୍ପରା, ଆଶ୍ରମର ପରମ୍ପରା, ମଠର ପରମ୍ପରା, ପୀଠର ପରମ୍ପରା, କୂଟର ପରମ୍ପରା, ଜାଗା ଆଖଡ଼ାର ପରମ୍ପରା, ଏସବୁ ପ୍ରାଚୀନ ପରମ୍ପରା ଶ୍ରୀକ୍ଷେତ୍ରରେ ଏବେ ବି ତାହା ଦୃଶ୍ୟମାନ ହେଉଛନ୍ତି। ପ୍ରାଚୀନ ପରମ୍ପରା ହେଉଛି ମଠ ପରମ୍ପରା। ଶ୍ରୀମନ୍ଦିର ସହିତ ଅନେକ ମଠର ସମ୍ପର୍କ ଦେଖିବାକୁ ମିଳିଥାଏ। ମହାପ୍ରଭୁ ଜଗନ୍ନାଥଙ୍କର ଦୈନନ୍ଦିନ ନୀତି, ତା ଛଡ଼ା ପର୍ବପର୍ବାଣୀ, ବିଶେଷ ଦିନମାନଙ୍କରେ ବିଶେଷ ନୀତିରେ ମଧ୍ୟ ମଠମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଦେଖାଯାଇଥାଏ ଏବଂ ମଠ ମାନଙ୍କର ମଠାଧୀଶମାନେ ମଧ୍ୟ ସେମାନଙ୍କର କିଛି ସେବା ରହିଥାଏ, ତା ମଧ୍ୟ ସମ୍ପନ୍ନ କରିଥାନ୍ତି। ତେଣୁ ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ମଠର ପରମ୍ପରା ଅନନ୍ୟ ପ୍ରାଚୀନ ପରମ୍ପରା। ଯେଉଁ ପ୍ରାଚୀନ ପରମ୍ପରା ଭିତରେ ଆମେ ଅନେକ କିଛି ସେଇ ମଠର ଭୂମିକା ଶ୍ରୀମନ୍ଦିର ମଧ୍ୟରେ ଦେଖିଥାଉ। ଅନେକ ମଠ ରହିଛି। ଯେତେବେଳେ ଦେଖିବେ ଆଜି ହେଉଛି ଆମେ ଜାଣିବା ଶ୍ରୀମନ୍ଦିରସହ ଗୋବର୍ଦ୍ଧନମଠର କି ସମ୍ପର୍କ ରହିଛି। ଗୋବର୍ଦ୍ଧନ, ବର୍ଦ୍ଧନ ଅର୍ଥ ଆପଣ ବୁଝୁଥିବେ, ଗୋ ଅର୍ଥ ବି ବୁଝୁଥିବେ। ଯିଏ ଗୋମାତାର ବୃଦ୍ଧି ବା ଗୋମାତାର ସୁରକ୍ଷା, ଗୋମାତାର ବୃଦ୍ଧି ପାଇଁ ସଦାବେଳେ ଚେଷ୍ଟିତ, ସେ ହେଉଛନ୍ତି ଗୋବର୍ଦ୍ଧନ ମଠ। ସେ ମଠର ଅନ୍ୟ ନାମ ହେଉଛି ମଧ୍ୟ ଭୋଗବର୍ଦ୍ଧନ ମଠ। ଏପଟେ ଗୋବର୍ଦ୍ଧନ ମଠ ଏବଂ ଭୋଗବର୍ଦ୍ଧନ ମଠ ମଧ୍ୟ କୁହାଯାଏ। ଶ୍ରୀକ୍ଷେତ୍ରରେ ଦେଖିବେ ଏଇ ଗୋବର୍ଦ୍ଧନ ମଠର ସମ୍ପର୍କ ଶ୍ରୀମନ୍ଦିର ସହିତ ଅନେକ ରହିଥାଏ। ପତିତ ପାବନ ନାରାୟଣଙ୍କର ଦେଖୁଛନ୍ତି ପୂର୍ବଦ୍ୱାର ଧର୍ମର ଦ୍ୱାରରେ କିଭଳି ଭାବରେ ଭକ୍ତମାନେ ପ୍ରବେଶ କରୁଅଛନ୍ତି। ସମସ୍ତେ ସେମାନଙ୍କର ପ୍ରଭୁଙ୍କୁ ଦେଖି, ପତିତ ପାବନ ନାରାୟଣଙ୍କୁ ଦେଖି ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିରର ଭିତର ବେଢ଼ାକୁ ପ୍ରବେଶ କରୁଛନ୍ତି 22 ପାବଛ ମଧ୍ୟରେ। ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତମାନେ ମଧ୍ୟ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ବୃଦ୍ଧ ବୃଦ୍ଧାମାନେ ହାତ ନ ପାଇଲେ ମଧ୍ୟ ଟିକିଏ ଆଙ୍ଗୁଠି ବାଜିଗଲେ ବି ଅରୁଣ ସ୍ତମ୍ଭରେ ସେ ହିଁ ପବିତ୍ରତା ଲାଗିଥାଏ। ପ୍ରଦୀପ ପ୍ରଜ୍ୱଳିତ ହେଉଛି, ଅଖଣ୍ଡ ପ୍ରଦୀପ। ଅଖଣ୍ଡ ପ୍ରଦୀପର ଶିଖାକୁ ମଧ୍ୟ ନେଇ ସମସ୍ତେ ମସ୍ତକରେ ଧାରଣ କରୁଛନ୍ତି। କେହି କେହି ଅରୁଣ ସ୍ତମ୍ଭ ସମ୍ମୁଖରେ ରହି ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ତ କେହି ପୁଣି ଅରୁଣ ସ୍ତମ୍ଭର ପ୍ରଚ୍ଛଦ ପଟରେ ରହି ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଅଛନ୍ତି। ଯେଉଁ ପତିତ ପାବନଙ୍କର ବର୍ତ୍ତମାନ ନା ମହାପ୍ରଭୁ ପୁଷ୍ପ ଅଳଙ୍କାର ପରିଧାନ କରିଛନ୍ତି, ନା କୌଣସି ବେଶଭୂଷା ଶୃଙ୍ଗାର ହୋଇଛନ୍ତି। କାରଣ ମହାପ୍ରଭୁ ପତିତ ପାବନଙ୍କର ଅବକାଶ ନୀତିରେ ରହିଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ଦାରୁ ବିଗ୍ରହଙ୍କର କୁହାଯାଏ ତଡ଼ପ ଉତ୍ତରୀୟ ଲାଗି, ତାଙ୍କର ବି ଅବକାଶ ନୀତି ବଢ଼ିଥାଏ। ତେଣୁ ଆମେ ପତିତ ପାବନ ନାରାୟଣଙ୍କର ତ ଦର୍ଶନ କରିବା, ବେଶ ଶୃଙ୍ଗାର ଦର୍ଶନ କରିବା, ଭୋଗ ଆଳତି ଦର୍ଶନ କରିବା। ଆଜି ଆମେ କହୁଥିଲେ ଯେ ଶ୍ରୀମନ୍ଦିର ସହିତ ଗୋବର୍ଦ୍ଧନ ମଠର ସମ୍ପର୍କ କ'ଣ ରହିଛି। ପ୍ରଥମେ ଆମେ ଜାଣିବା ଶ୍ରୀକ୍ଷେତ୍ରରେ କେଉଁ ସମ୍ପ୍ରଦାୟ ମଠ ସବୁ ରହିଛି। ଅନେକ ମଠ ରହିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। କେଉଁ ସମ୍ପ୍ରଦାୟର ମଠ? ପରମ ପବିତ୍ର ଭୂମି ଏ ଶ୍ରୀକ୍ଷେତ୍ରରେ ବହୁ ପ୍ରାଚୀନ କାଳରୁ ଅନେକ ଗୁଡ଼ିଏ ମଠ ଦୃଶ୍ୟମାନ ହେଇଥାନ୍ତି। ଧର୍ମଚର୍ଚ୍ଚା ଓ ଶାସ୍ତ୍ର ଚର୍ଚ୍ଚାର କେନ୍ଦ୍ର ଭାବରେ ସେଇ ମଠମାନେ କାର୍ଯ୍ୟ କରୁଥିଲେ। ମଠମାନଙ୍କର ଭୂମିକା ଶ୍ରୀକ୍ଷେତ୍ରରେ ଯେଉଁମାନେ ଆସୁଥିଲେ, ସାଧୁ ସନ୍ଥମାନେ ଆସୁଥିଲେ, ଭକ୍ତମାନେ ଆସୁଥିଲେ, ସେଇ ମଠ ଭିତରେ ଧର୍ମଚର୍ଚ୍ଚା ହେଉଥିଲା, ଶାସ୍ତ୍ର ଚର୍ଚ୍ଚାର ହେଉଥିଲା। ଅର୍ଥାତ୍ ଧର୍ମଚର୍ଚ୍ଚା ଶାସ୍ତ୍ର ଚର୍ଚ୍ଚାର କେନ୍ଦ୍ର ଭାବରେ ମଠମାନଙ୍କର ଭୂମିକା ଥିଲା। ବ୍ରହ୍ମଚାରୀ ଛାତ୍ରମାନେ ସେଇ ମଠମାନଙ୍କରେ ରହି ବିଦ୍ୟା ଶିକ୍ଷା ମଧ୍ୟ କରୁଥିଲେ। ମଠାଧୀଶମାନେ ଛାତ୍ରମାନଙ୍କୁ ଧର୍ମ ଶିକ୍ଷା ପ୍ରଦାନ କରୁଥିଲେ, ପ୍ରତ୍ୟେକ ଧର୍ମ ବିଷୟରେ ଜ୍ଞାତ କରାଉଥିଲେ, ଜଣାଉଥିଲେ, ଶିକ୍ଷା ଦେଉଥିଲେ। ଭାରତର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସି ଗୋଟିଏ ମଠ ସ୍ଥାପନ କରିଯାଇଛନ୍ତି। ଯିଏ ପ୍ରଭୁଙ୍କର କ୍ଷେତ୍ରକୁ ଆସିଛି ଥରେ, ମଠାଧୀଶ ସାଧୁ ସନ୍ଥ କୁହନ୍ତୁ, ମୁନି ଋଷିମାନେ କୁହନ୍ତୁ, ଅନେକ ଆଶ୍ରମ ରହିଛି। ମାର୍କଣ୍ଡେୟ ଆଶ୍ରମ ରହିଛନ୍ତି, ଭୃଗୁ ଆଶ୍ରମ ରହିଛନ୍ତି, କଣ୍ଡୁ ଆଶ୍ରମ ରହିଛନ୍ତି, ଅଙ୍ଗିରା ଆଶ୍ରମ ରହିଛନ୍ତି। ଏ ଆଶ୍ରମ ମାନେ ଋଷି ପରମ୍ପରା। ଋଷିମାନେ ଆସି ପ୍ରଭୁଙ୍କର କ୍ଷେତ୍ରରେ ଆଉ ଯିବାକୁ ଇଚ୍ଛା କରିନାହାନ୍ତି, ସେଥିପାଇଁ ଗୋଟିଏ ଗୋଟିଏ କୁଡ଼ିଆ କରି ଆଶ୍ରମ କରିଛନ୍ତି। ଚାରି ଆଶ୍ରମ ଦେଖାଯାଏ ଶ୍ରୀକ୍ଷେତ୍ର ମଧ୍ୟରେ। ସେଇଭଳି ଅନେକ ସାଧୁସନ୍ଥମାନେ ଯେତେବେଳେ ପ୍ରଭୁଙ୍କର ଦର୍ଶନ ନିମନ୍ତେ ଏ କ୍ଷେତ୍ରକୁ ଆସିଛନ୍ତି, ସେମାନେ ମଧ୍ୟ ଗୋଟିଏ ଗୋଟିଏ କୁଡ଼ିଆ କରି ମଠ ସୃଷ୍ଟି କରିଛନ୍ତି, ଯେଉଁଠି ଧର୍ମଚର୍ଚ୍ଚା କରି, ଶାସ୍ତ୍ର ଚର୍ଚ୍ଚା କରି ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ ଏବଂ ସେମାନଙ୍କ ମଧ୍ୟରେ ଧର୍ମ ଶିକ୍ଷା ଜାଗ୍ରତ କରାଉଥିଲେ। ତେଣୁ ମଠମାନ ସ୍ଥାପନ ହେବାର ଦେଖାଯାଉଥିଲା। ମଠ ଗୁଡ଼ିକ ମଧ୍ୟରୁ ଦେଖିବେ, ସନ୍ନ୍ୟାସୀମାନଙ୍କ ସ୍ଥାପିତ ମଠ ସଂଖ୍ୟା 52, ଆନ୍ଧ୍ର ମଠ ସଂଖ୍ୟା 12, ଦ୍ରାବିଡ଼ ମଠ ସଂଖ୍ୟା 18, ମହାରାଷ୍ଟ୍ର ମଠ ସଂଖ୍ୟା 8 ଏବଂ କୌନକ ମଠ ସଂଖ୍ୟା 5, ଏକାଦଶୀ ମଠ ସଂଖ୍ୟା 3, ଓଡ଼ିଆ ମଠ ସଂଖ୍ୟା 14, ଗୌଡ଼ୀୟ ମଠ ସଂଖ୍ୟା 5 ଏବଂ ମନଦଣ୍ଡୀ ମଠ ସଂଖ୍ୟା 15, ତ୍ରିବେଣୀ ମଠ ସଂଖ୍ୟା 3। ଯେଉଁ ବିଭିନ୍ନ ସମ୍ପ୍ରଦାୟର ମଠ ଆପଣ ଦେଖିଲେ, ବିଭିନ୍ନ ସମ୍ପ୍ରଦାୟର, ସେଥିରେ ସନ୍ନ୍ୟାସୀମାନଙ୍କ ସ୍ଥାପିତ ମଠ ନିଶ୍ଚିତ ଭାବେ ଦେଖୁଛନ୍ତି, ଆନ୍ଧ୍ର ମଠ ଦେଖୁଛନ୍ତି, ଦ୍ରାବିଡ଼ ମଠ ଦେଖୁଛନ୍ତି, ମହାରାଷ୍ଟ୍ର ମଠ ଦେଖୁଛନ୍ତି, କୌନକ ମଠ ଦେଖୁଛନ୍ତି, ଏକାଦଶୀ ମଠ, ଓଡ଼ିଆ ମଠ, ଗୌଡ଼ୀୟ ମଠ, ମନଦଣ୍ଡୀ ମଠ, ତ୍ରିଦଣ୍ଡୀ ମଠ। ତେଣୁ ଗୌଡ଼ ମାଧବ ସମ୍ପ୍ରଦାୟ, ଗୌଡ଼ୀୟ ସମ୍ପ୍ରଦାୟ, ତାଙ୍କର ମଧ୍ୟ ଅନେକ ମଠ ରହିଛି। ଗୌଡ଼ ମାଧବ ସମ୍ପ୍ରଦାୟ, ପୁଣି ଗୌଡ଼ୀୟ ସମ୍ପ୍ରଦାୟ ମଠ, ଏଭଳି ମଠ ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖାଯାଇଥାନ୍ତି। ତେବେ ମଠମାନଙ୍କର ଯେଉଁ ଆପଣ କହୁଛନ୍ତି, ଜାଣୁଛନ୍ତି ମଠମାନଙ୍କର ସମ୍ପର୍କରେ, ସେ ମଠର ଯେଉଁ ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ର ମଧ୍ୟରେ, ସେଠି ଦେଖିବେ ଅଦ୍ୱୈତ ସମ୍ପ୍ରଦାୟର ମଠ ରହିଛି, ରାମାନନ୍ଦୀ ସମ୍ପ୍ରଦାୟର ମଠ ରହିଛି, ଅଙ୍ଗିରା ସମ୍ପ୍ରଦାୟର ମଠ ରହିଛନ୍ତି, ପଞ୍ଚରାମାନନ୍ଦୀ ସମ୍ପ୍ରଦାୟର ମଠ, ଅତିବଡ଼ି ସମ୍ପ୍ରଦାୟର ମଠ, କବୀରପନ୍ଥୀ ମଠ, ମାଧବ ଗୌଡ଼େ ସମ୍ପ୍ରଦାୟର ମଠ, ମାଧବ ଗୌଡ଼େ ଗୁରୁ, ନାନକପନ୍ଥୀ ସମ୍ପ୍ରଦାୟ ତାଙ୍କର ମଠ, ନିମ୍ବାର୍କ ଆଚାର୍ଯ୍ୟ ତାଙ୍କର ମଧ୍ୟ ତାଙ୍କ ଯେଉଁ ସମ୍ପ୍ରଦାୟ ତାଙ୍କର ବି ମଠ ରହିଛି, ଅନନ୍ତ ସମ୍ପ୍ରଦାୟ ମଠ ରହିଛି, ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ ମଠ ରହିଛି। କେତେ ମଠ ଦେଖିବେ, ଖଇରାତ ସମ୍ପ୍ରଦାୟ ମଠ ରହିଛି। ଏ ସମସ୍ତ ମଠମାନଙ୍କର ଯେଉଁ ସମ୍ପ୍ରଦାୟ ଦେଖୁଛନ୍ତି, ସେମାନଙ୍କର ସବୁ ମଠ ରହିଥାଏ। ତେଣୁ ଆମେ ଯେଉଁ ମଠ ସମ୍ପର୍କରେ କହୁଛେ, ଗୋବର୍ଦ୍ଧନ ମଠ ଶ୍ରୀକ୍ଷେତ୍ର ପୁରୀରେ କେବେ କେଉଁ ଶତାବ୍ଦୀରେ ପ୍ରତିଷ୍ଠା ହେଇଥିଲା, ସମସ୍ତଙ୍କର ବିସ୍ତୃତ ଭାବରେ, ମାନେ ସମସ୍ତଙ୍କର ଶତାବ୍ଦୀ ଠିକ୍ ନଥାଏ। ଯଦି ଆଶ୍ରମ କଥା କହିବେ, ଭୃଗୁ ଆଶ୍ରମ ଷଷ୍ଠ ଶତାବ୍ଦୀରେ, ଅଙ୍ଗିରା ଆଶ୍ରମକୁ ଯିବେ ସପ୍ତମ ଶତାବ୍ଦୀରେ, ଗୋବର୍ଦ୍ଧନ ମଠ, ଶଙ୍କରାନନ୍ଦ ମଠ, ଯେଉଁ ଗୋବର୍ଦ୍ଧନ ମଠର ଆଜି ସମ୍ପର୍କ ଶ୍ରୀମନ୍ଦିର ସହିତ କ'ଣ ଅଛି ସେ ସମ୍ପର୍କରେ ଜାଣିବା। ପ୍ରଥମେ ଜାଣିବା ଗୋବର୍ଦ୍ଧନ ମଠ କେବେ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା, କେଉଁ ଶତାବ୍ଦୀର? ନବମ ଶତାବ୍ଦୀ। ନବମ ଶତାବ୍ଦୀ ଗୋବର୍ଦ୍ଧନ ମଠ। ସେହିଭଳି ପ୍ରତ୍ୟେକ ମଠଙ୍କର ଦଶ ଅବତାର ମଠ ରହିଛି, ଲଙ୍ଗୁଳି ମଠ ରହିଛି, ବଡ଼ଛତା ମଠ ରହିଛି, ଛାଉଣି ମଠ ରହିଛି, ରାଘବଦାସ ମଠ ରହିଛି। ଏ ସମସ୍ତ ମଠ ଦେଖିବେ ଭିନ୍ନ ଭିନ୍ନ ଶତାବ୍ଦୀକୁ ନେଇ ହେଇଥାଏ। ସେଇଭଳି ଦେଖିବେ ଶ୍ରୀକ୍ଷେତ୍ରରେ ମଠମାନଙ୍କ ମଧ୍ୟରୁ ମୋଟ 26 ଗୋଟି ମଠ ଶ୍ରୀଜୀଉଙ୍କ ରୀତିନୀତି, ଯାନିଯାତ୍ରା ଓ ପର୍ବପର୍ବାଣୀରେ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରହିଛି। ଶ୍ରୀମନ୍ଦିର ସହ ପ୍ରତ୍ୟକ୍ଷ ସମ୍ପର୍କ ଥିବା ମଠ ଗୁଡ଼ିକ, ସବୁ ମଠଙ୍କର ସମ୍ପର୍କ ନଥାଏ, ସବୁ ମଠ ଶ୍ରୀମନ୍ଦିରଙ୍କ ସହିତ ନଥାଏ। ଶ୍ରୀକ୍ଷେତ୍ରରେ ଯେଉଁ ମଠମାନ ରହିଛି, 26 ଗୋଟି ମଠ ଶ୍ରୀଜୀଉଙ୍କ ନୀତି ରୀତି, ଯାନି ଯାତ୍ରା, ପର୍ବପର୍ବାଣୀରେ ପ୍ରତ୍ୟକ୍ଷ ସମ୍ପର୍କ ରଖିଥାନ୍ତି। ଉତ୍ତର ପାର୍ଶ୍ୱ ମଠ, ଏମାର ମଠ, ଓଡ଼ିଆ ମଠ, ଗଙ୍ଗାମାତା ମଠ, ଗୋପାଳ ତୀର୍ଥ ମଠ, ଗୋବର୍ଦ୍ଧନ ମଠ, ଚାଉଳିଆ ମଠ, ଛାଉଣି ମଠ, ଜଗନ୍ନାଥ ବଲ୍ଲଭ ମଠ, ଝାଞ୍ଜପିଟା ମଠ, ତ୍ରିମାଳି ମଠ, ନୂଆ ମଠ, ପାପୁଡ଼ିଆ ମଠ, ବଡ଼ଛତା ମଠ, ବଳରାମକୋଟ ମଠ, ବେଙ୍ଗଟାଚିରି ମଠ, ରାଧାକାନ୍ତ ମଠ, ରାଧାବଲ୍ଲଭ ମଠ, ରାଘବ ଦାସ ମଠ, ରାମଜୀ ମଠ, ରେବେସା ମଠ, ଲଙ୍ଗୁଳି ମଠ, ଶଙ୍କରାନନ୍ଦ ମଠ, ଶିବତୀର୍ଥ ମଠ, ରାମଦାସ ମଠ, ସାନଛତା ମଠ। ଏସବୁ ମଠ ଶ୍ରୀମନ୍ଦିର ଭିତରେ ବା ଶ୍ରୀମନ୍ଦିର ସହିତ ମହାପ୍ରଭୁଙ୍କର ଏ ସମ୍ପର୍କ ନିଶ୍ଚିତ ଭାବରେ ନିବିଡ଼ତା ରହିଛି। ତେଣୁ ଆମେ ଆଜି ଯେଉଁ ମଠମାନଙ୍କର 26 ଗୋଟି ମଠ ଶ୍ରୀଜୀଉଙ୍କ ନୀତିରୀତିରେ, ଯାନିଯାତ୍ରାରେ ତାଙ୍କର ଭୂମିକା ଥାଏ, ତା ମଧ୍ୟରେ ଗୋବର୍ଦ୍ଧନ ମଠର ଭୂମିକା କ'ଣ ରହିଛି ଆମେ ଜାଣିବା। ତେଣୁ ପ୍ରଥମେ ଗୋବର୍ଦ୍ଧନ ମଠର ଉତ୍ପତ୍ତି କେବେ ଓ କେଉଁଠାରେ ଅବସ୍ଥିତ ହୋଇଥିଲା, ଆଗ ସୃଷ୍ଟି କେମିତି ହେଲା ଗୋବର୍ଦ୍ଧନ ମଠ? ସାରା ଭାରତରେ ଦେଖିବେ ଆଦି ଶଙ୍କରାଚାର୍ଯ୍ୟ ଖ୍ରୀଷ୍ଟ 778ରୁ 820 ଚାରି ଗୋଟି ମଠ ପ୍ରତିଷ୍ଠା କରିଥିଲେ। ତା କ'ଣ? ଉତ୍ତର ହିମାଳୟସ୍ଥ ଯୋଗୀ ମଠ, ଦକ୍ଷିଣରେ କର୍ଣ୍ଣାଟକ ରାଜ୍ୟର ଶୃଙ୍ଗରୀ ମଠ, ଶୃଙ୍ଗରୀଠାରେ ଶାରଦା ମଠ ଏବଂ ପଶ୍ଚିମରେ ଦ୍ୱାରକାରେ ଜ୍ୟୋତି ମଠ, ଶ୍ରୀକ୍ଷେତ୍ର ପୁରୀରେ ଗୋବର୍ଦ୍ଧନ ମଠ। ଏହା ପୁରୀର ସର୍ବପ୍ରାଚୀନ ମଠ। ଏହି ମଠ ବାଲିସାହିରେ ଅବସ୍ଥିତ, ଯାହାକୁ କୁହାଯାଏ ସମୁଦ୍ର କୂଳ ନିକଟସ୍ଥ ଗୋବର୍ଦ୍ଧନ ମଠ। ତାଙ୍କର ଉତ୍ପତ୍ତି ଏବଂ କେଉଁଠାରେ ଏହା ଅବସ୍ଥିତି ରହିଛି। ଧୀରେ ଧୀରେ ଆମେ ଆଉ ଗୋଟିଏ ପାର୍ଶ୍ୱରେ ଦେଖୁଛେ, ପ୍ରଭୁଙ୍କୁ ପତିତ ପାବନଙ୍କୁ ତ ଦର୍ଶନ କରୁଛେ, କିନ୍ତୁ ଦର୍ଶନ କରୁଛେ ଚାହାଣୀ ମଣ୍ଡପର। ଯେମିତି ମଠର ପରମ୍ପରା ରହିଛି, ସେମିତି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ମଣ୍ଡପ ଐତିହ୍ୟ ରହିଛି। ମଠ ପରମ୍ପରା, କୋଟ ପରମ୍ପରା ସହିତ ଇଏ ମଣ୍ଡପ ଐତିହ୍ୟ, ଅନେକ ମଣ୍ଡପର ଦୃଶ୍ୟମାନ ହୋଇଥାଏ ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀମନ୍ଦିର ବାହାରେ। ସେଇ ମଣ୍ଡପ ମଧ୍ୟରେ ମହାପ୍ରଭୁଙ୍କର ମଧ୍ୟ ରୀତିନୀତି ଅନୁଷ୍ଠିତ ହୁଏ। ଇଏ ସ୍ନାନ ମଣ୍ଡପକୁ ଦେଖୁଛନ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ବିଶେଷ ନୀତି ଗୋଟେ ଅନୁଷ୍ଠିତ ହୁଏ ଏବଂ ବିଶେଷ ଯାତ୍ରା, ପ୍ରଥମ ଯାତ୍ରା ଯାହାକୁ କୁହାଯାଏ ସ୍ନାନ ଯାତ୍ରା। 12 ମାସରେ 13 ଯାତ୍ରା ଯେଉଁ ମହାପ୍ରଭୁ କରିଥାନ୍ତି, ତାଙ୍କର ଆଦ୍ୟ ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ସେଇ ସ୍ନାନ ଯାତ୍ରା ହିଁ ଏଇ ମଣ୍ଡପରୁ ଆରମ୍ଭ କରିଥାନ୍ତି। ଯେଉଁ ମଣ୍ଡପରେ ତିନି ଗୋଟି ପିଣ୍ଡିକା ଦେଖୁଛନ୍ତି, ମଣ୍ଡପରେ କିଛି ଭକ୍ତ ମଧ୍ୟ ଦେଖୁଛନ୍ତି। ଭକ୍ତମାନେ ମଧ୍ୟ ସେଠି ବସି ତାଙ୍କର ପ୍ରଭୁଙ୍କର ଚିନ୍ତନ କରୁଛନ୍ତି। କେହି କେହି ବସିକି ତାଙ୍କର ଧର୍ମଚର୍ଚ୍ଚା କରୁଛନ୍ତି। ଦର୍ଶନାର୍ଥୀମାନେ ଆସିଛନ୍ତି, ଦର୍ଶନ କରି ବେଢ଼ା ପରିକ୍ରମା କଲା ଭିତରେ ମଣ୍ଡପରେ ଟିକେ ବସି ଶୀତଳତା ପବନ ଅନୁଭବ କରୁଛନ୍ତି। ତେଣୁ ତାଙ୍କର ମଣ୍ଡପ ଐତିହ୍ୟ ଶ୍ରୀମନ୍ଦିର ମଧ୍ୟରେ ଦେଖାଯାଏ। ତେବେ ପୁଣି ଆମେ ମଠ ପରମ୍ପରାକୁ ଚାଲି ଆସିବା। ମଠର ପରମ୍ପରା, ମଠର ଭୂମିକା ସମ୍ପର୍କରେ ପ୍ରଥମେ ଦେଖିଲେ ଗୋବର୍ଦ୍ଧନ ମଠର ଉତ୍ପତ୍ତି କେବେ, କେଉଁଠାରେ ଅବସ୍ଥିତି ରହିଛି। ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ଶିଷ୍ୟ ଗୋଷ୍ଠୀଙ୍କୁ କେତେ ସମ୍ପ୍ରଦାୟରେ ବିଭକ୍ତ କରିଥିଲେ ବି ତାଙ୍କର ପ୍ରିୟ ଚାରି ଶିଷ୍ୟକୁ କେଉଁ ମଠରେ ପ୍ରଥମ ଆଚାର୍ଯ୍ୟ ରୂପେ ଅଧିଷ୍ଠିତ କରିଥିଲେ? କିଏ ନା ଆଦି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ତାଙ୍କର ଶିଷ୍ୟ ଗୋଷ୍ଠୀଙ୍କୁ 10ଟି ସମ୍ପ୍ରଦାୟ ମଧ୍ୟରେ ବିଭକ୍ତ କରିଥିଲେ। କ'ଣ ସେଇ? ସରସ୍ୱତୀ, ଭାରତୀ, ପୁରୀ, ତୀର୍ଥ, ଆଶ୍ରମ, ଗିରି, ପର୍ବତ, ସାଗର, ବନ, ଅରଣ୍ୟ। ଏମାନଙ୍କୁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଚାରି ଗୋଟି ମଠର ଦାୟିତ୍ୱ ବଣ୍ଟନ କରିଥିଲେ। ଯେଉଁ ଚାରି ଗୋଟି ମଠ କଥା କହିଲେ, କେଉଁଠି କେଉଁଠି ରଖିଛନ୍ତି, ସେ ଚାରି ଗୋଟି ମଠର ସମ୍ପର୍କରେ ଜାଣିଥିଲେ। ସେ ଚାରି ଗୋଟି ମଠରେ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ବଣ୍ଟନ କଲେ। ସେମାନଙ୍କ ମଧ୍ୟରୁ ଗୋବର୍ଦ୍ଧନ ମଠର ଦାୟିତ୍ୱ ନେଇଥିଲେ ବନ ଓ ଅରଣ୍ୟ। ଶୃଙ୍ଗେରୀ ମଠର ଦାୟିତ୍ୱ ନେଇଥିଲେ ସରସ୍ୱତୀ, ଭାରତୀୟ, ପୁରୀ। ଶାରଦା ମଠର ତୀର୍ଥ ଆଶ୍ରମ ଏବଂ ଜ୍ୟୋତି ମଠର ଗିରି, ପର୍ବତ ଓ ସାଗର। ସେହିପରି ତାଙ୍କର ପ୍ରିୟ ଚାରି ଶିଷ୍ୟ ମଧ୍ୟରୁ ପଦ୍ମପାଦଙ୍କୁ ଗୋବର୍ଦ୍ଧନ ମଠର ପ୍ରଥମ ଆଚାର୍ଯ୍ୟ ରୂପେ ଅଧିଷ୍ଠିତ କରିବା ସହିତ ଶୃଙ୍ଗେରୀ ମଠର ସୁରେଶ୍ୱରୀ, ଶାରଦା ମଠରେ ହସ୍ତାମଳକ ଓ ଜ୍ୟୋତି ମଠରେ ତୋଟକଙ୍କୁ ପ୍ରଥମ ଆଚାର୍ଯ୍ୟ ରୂପେ ପ୍ରତିଷ୍ଠା କରିଥିଲେ, ମାନେ ଅଧିଷ୍ଠିତ କରିଥିଲେ। ଶ୍ରୀମନ୍ଦିର ସହିତ ଗୋବର୍ଦ୍ଧନ ମଠର ସମ୍ପର୍କ, ଯେଉଁ ଗୋବର୍ଦ୍ଧନ ମଠ ସମ୍ପର୍କରେ ଆମେ ଜାଣୁଛେ, ଏମାନଙ୍କ ମଧ୍ୟରୁ ଯେତେ ମଠ ରହିଛି, ସର୍ବପ୍ରାଚୀନ ପୁରୀର ମଠ ହେଉଛି ଗୋବର୍ଦ୍ଧନ ମଠ। ଗୋବର୍ଦ୍ଧନ ମଠର ବ୍ରହ୍ମଚାରୀଙ୍କ ସଂଜ୍ଞା ପ୍ରକାଶ, ଶୃଙ୍ଗେରୀ ମଠର ଚୈତନ୍ୟ, ଶାରଦା ମଠର ସ୍ୱରୂପ ଓ ଜ୍ୟୋତି ମଠର ଆନନ୍ଦ। ଗୋବର୍ଦ୍ଧନ ମଠର ବ୍ରହ୍ମଚାରୀଙ୍କର ଯେଉଁ ସଂଜ୍ଞା ପ୍ରକାଶ, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରାଚୀନ ମଠ ଗୋବର୍ଦ୍ଧନ ମଠ, ଶ୍ରୀମନ୍ଦିର ସହିତ ତାଙ୍କର ଅନେକ ସମ୍ପର୍କ ରହିଛି। ବିଶେଷତ୍ୱ ଦେଖିବେ, ଶ୍ରୀ ଜୀଉଙ୍କ ଗୁଣ୍ଡିଚା ଯାତ୍ରାର ବିଜେ ପହଣ୍ଡି ଓ ବାହୁଡ଼ା ପହଣ୍ଡି ସମୟରେ ମଠ ପକ୍ଷରୁ ପନ୍ତି ଭୋଗର ବ୍ୟବସ୍ଥା କରାଯାଇଥାଏ। ଗୋବର୍ଦ୍ଧନ ମଠ ଯେଉଁ ରହିଛି ପୁରୀରେ, ସେ ଗୋବର୍ଦ୍ଧନ ମଠର ଶ୍ରୀମନ୍ଦିର ସହିତ ସମ୍ପର୍କ, ପ୍ରଥମ ସମ୍ପର୍କ ହେଉଛି ଯେତେବେଳେ ରଥଯାତ୍ରା ହୁଏ, ବିଜୟ ପହଣ୍ଡି, ବାହୁଡ଼ା ପହଣ୍ଡି ମଠ ପକ୍ଷରୁ ରହିଥାଏ ପନ୍ତି ଭୋଗର ବ୍ୟବସ୍ଥା। ଏହା ବ୍ୟତୀତ ମଠର ଶଙ୍କରାଚାର୍ଯ୍ୟମାନେ ଶ୍ରୀମନ୍ଦିର ବେଢ଼ା ଭିତରକୁ ଦଣ୍ଡ ଧରି ପ୍ରବେଶ କରିବା ସହ ମନ୍ଦିର ଭିତରେ ଆସନ ପକାଇ ବସି ପାରିବାର ଅଧିକାର ରହିଛି। ମନ୍ଦିର ଭିତରେ ଯେଉଁ ଆସନ ପକାଇ ବସିବାର ଅଧିକାର, ଦଣ୍ଡ ଧରିକି ପ୍ରବେଶ କରିବାର ଅଧିକାର ଶଙ୍କରାଚାର୍ଯ୍ୟମାନଙ୍କର ରହିଥାଏ, ଏ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟମାନଙ୍କର। ତେଣୁ ରତ୍ନ ସିଂହାସନ ଉପରକୁ ଯାଇ ପୂଜା ମଧ୍ୟ କରିପାରିବେ, ଏ ଅଧିକାର ମଧ୍ୟ ରହିଛି। এই ମଠ ଶ୍ରୀମନ୍ଦିରକୁ ଦୈନିକ ପର୍ବପର୍ବାଣୀରେ ଖେଇ ଆକାରରେ ମହାପ୍ରସାଦ ପାଇଥାନ୍ତି। ଯେତେ ବିଶେଷ ନୀତି ପର୍ବପର୍ବାଣୀ ହେଲା, ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଖେଇ ଆକାରରେ ତାଙ୍କର ମହାପ୍ରସାଦ ପାଇଥାନ୍ତି। ମୁକ୍ତିମଣ୍ଡପର ସଭାପତି ଭାବରେ ଏହି ମଠର ଶଙ୍କରାଚାର୍ଯ୍ୟମାନେ ମନୋନୀତ ହୋଇ ଆସୁଛନ୍ତି। ଯେଉଁ ମଣ୍ଡପ ଶ୍ରୀମନ୍ଦିର ମଧ୍ୟରେ ରହିଛି, ସେ ମଣ୍ଡପ ମୁକ୍ତିମଣ୍ଡପ, ଅନନ୍ୟ ମଣ୍ଡପ। ମୁକ୍ତିମଣ୍ଡପର ସ୍ଥାୟୀ ସଭାପତି ଭାବରେ ଶଙ୍କରାଚାର୍ଯ୍ୟମାନେ ମନୋନୀତ ହୋଇଥାନ୍ତି। ଆଉ କ'ଣ ରହିଛି ସମ୍ପର୍କ ମଠାଧୀଶମାନଙ୍କର? ମଠାଧୀଶମାନଙ୍କର ଅନେକ ସମ୍ପର୍କ ମଧ୍ୟ ରହିଛି। ତେଣୁ ପ୍ରଥମେ ଗୋବର୍ଦ୍ଧନ ମଠରେ କେତେ ଜଣ ମଠାଧୀଶଙ୍କର ସେ ରହିଥିଲେ, ସେମାନଙ୍କ ମଧ୍ୟରେ ପ୍ରଥମ ଶେଷ ମଠାଧୀଶ କିଏ ଥିଲେ, ପ୍ରଥମ ମଠାଧୀଶ ଗୋବର୍ଦ୍ଧନ ମଠରେ କିଏ ରହିଥିଲେ? ଆପଣ ଦେଖିବେ, ଏଇ ମଠରେ 145 ଜଣ ମଠାଧୀଶ ବା ଶଙ୍କରାଚାର୍ଯ୍ୟ ଅଭିଷିକ୍ତ ହୋଇଥିଲେ ଗୋବର୍ଦ୍ଧନ ମଠରେ। ପୁରୀରେ ଯେଉଁ ସର୍ବପ୍ରାଚୀନ ଗୋବର୍ଦ୍ଧନ ମଠ, ଭୋଗବର୍ଦ୍ଧନ ମଠ ବୋଲି କୁହାଯାଏ, ସେ ଭୋଗବର୍ଦ୍ଧନ ମଠ କୁହନ୍ତୁ, ଗୋବର୍ଦ୍ଧନ ମଠ କୁହନ୍ତୁ, ଏଇ ମଠରେ 145 ଜଣ ମଠାଧୀଶ ଶଙ୍କରାଚାର୍ଯ୍ୟ ଭାବରେ ଅଭିଷିକ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ମଠାଧୀଶ ଗୋବର୍ଦ୍ଧନ ମଠରେ ପଦ୍ମପାଦ ଆଚାର୍ଯ୍ୟ ଓ ଶେଷ କିଏ ମଠାଧୀଶ ଥିଲେ? ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସେ 1992 ମସିହା ଫେବୃଆରୀ 9 ତାରିଖ ଦିନ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ରୂପେ ଅଧିଷ୍ଠିତ ହୋଇ ଅଦ୍ୟାବଧି ସେ ମଠର ମଠାଧୀଶ ରୂପେ ରହିଆସିଛନ୍ତି। କିଏ ନା ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ଶେଷ ମଠାଚାର୍ଯ୍ୟ। ଗୋବର୍ଦ୍ଧନ ମଠରେ ଯଦି ଯିବେ କେବେ ଦର୍ଶନ କରିବାକୁ, ଗୋବର୍ଦ୍ଧନ ମଠକୁ ଯିବେ ବୁଲିବା ପାଇଁ, ଚିନ୍ତା କରିବେ ଗୋବର୍ଦ୍ଧନ ମଠରେ, କାରଣ ପ୍ରତ୍ୟେକ ମଠମାନଙ୍କରେ ଦେବଦେବୀମାନେ ଉପାସିତ ହୋଇଥାନ୍ତି। ତେବେ ଗୋବର୍ଦ୍ଧନ ମଠରେ କେଉଁ ଦେବଦେବୀ ପୂଜା ପାଉଛନ୍ତି? ଏହି ମଠରେ ବିଜେସ୍ଥଳୀରେ ଦୁଇଟି ମନ୍ଦିର ଓ ଗୋଟିଏ ଆଚାର୍ଯ୍ୟ ପୀଠ ରାସ୍ତା ପତନ ଠାରୁ ପ୍ରାୟ 20 ଫୁଟ ଗଭୀରରେ ରହିଛନ୍ତି। ଆଚାର୍ଯ୍ୟ ପୀଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କମଳା, ବିମଳା ଏ ସମସ୍ତ ଦେବଦେବୀ ପୂଜା ପାଉଥିବା ସ୍ଥଳେ ପ୍ରଥମ ମନ୍ଦିରରେ ଅର୍ଦ୍ଧନାରୀଶ୍ୱର ଓ ଦ୍ୱିତୀୟ ମନ୍ଦିରରେ ଗୋବର୍ଦ୍ଧନ ବିଗ୍ରହଙ୍କ ସହିତ ଲକ୍ଷ୍ମୀ, ନାରାୟଣ, ଦୁର୍ଗା, ଭଗବତୀ, ବିମଳା, ଗରୁଡ଼, ରାମ, ହନୁମାନ ଓ ଗଣେଶ ଆଦି ଦେବଦେବୀ ପୂଜା ପାଉଛନ୍ତି। ତେଣୁ ଗୋବର୍ଦ୍ଧନ ମଠ ନିଶ୍ଚିତ ଭାବରେ ସର୍ବପ୍ରାଚୀନ ମଠ ଏବଂ ଗୋବର୍ଦ୍ଧନ ମଠର ସହିତ ଶଙ୍କରାନନ୍ଦ ମଠର ସମ୍ପର୍କ ମଧ୍ୟ ରହିଥାଏ। ଯେଉଁ ଶଙ୍କରାନନ୍ଦ ମଠ ଦେଖିବେ, ସେଇ ଶଙ୍କରାନନ୍ଦ ମଠ ଶୃଙ୍ଗେରୀଠାରେ ଯେଉଁ ଶାରଦା ପୀଠର ଏକ ଶାଖା ମଠ ହେଇଛି, ସେ ମଧ୍ୟ ଶଙ୍କରାନନ୍ଦ ମଠ, ତାଙ୍କର ମଧ୍ୟ ସମ୍ପର୍କ ରହିଥାଏ ଗୋବର୍ଦ୍ଧନ ମଠ ସହିତ। ସେଇଭଳି ଭାବରେ ଆପଣ ଦେଖିବେ, ଯେଉଁ ପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଗୋବର୍ଦ୍ଧନ ମଠ ଯେତେବେଳେ ଯିବେ, ପରିକ୍ରମା କରିବେ, ଦର୍ଶନ କରିବେ, ସମସ୍ତ ଦେବଦେବୀଙ୍କୁ ଦର୍ଶନ କରିବେ। ତେବେ ଗୋବର୍ଦ୍ଧନ ମଠକୁ ଭୋଗବର୍ଦ୍ଧନ ମଠ କାହିଁକି କୁହାଗଲା? ଭୋଗବର୍ଦ୍ଧନ ମଠ ଯେଉଁ ଭୋଗମଣ୍ଡପ ଗୃହ ଦେଖୁଛନ୍ତି, ତାହା ଆଦି ଶଙ୍କରାଚାର୍ଯ୍ୟଙ୍କର ସମୟରେ, ଯଯାତି କେଶରୀଙ୍କ ସମୟରେ ଏସବୁ ବର୍ଦ୍ଧିତ ହୋଇଥିଲା ମହାପ୍ରସାଦର ଭୋଗ। ତେଣୁ ଯେଉଁ ଭୋଗ ଆଗେ ପ୍ରଭୁଙ୍କ ଠାରେ ଅର୍ପଣ କରାଯାଉଥିଲା, ସାଧାରଣ ଭକ୍ତମାନେ ପାଇବା କଷ୍ଟସାଧ୍ୟ ଥିଲା। ତେଣୁ ଯଯାତିଙ୍କୁ ପରାମର୍ଶ ଦେଇ ଶଙ୍କରାଚାର୍ଯ୍ୟ ପ୍ରତ୍ୟେକ ଭକ୍ତ ଯେଭଳି ଭାବରେ ପ୍ରଭୁଙ୍କର ମହାପ୍ରସାଦ ଟିକେ ଟିକେ ପାଇପାରିବେ, ତାର ବ୍ୟବସ୍ଥା କରିଥିଲେ, ଅର୍ଥାତ୍ ଭୋଗକୁ ବର୍ଦ୍ଧିତ କରିଥିଲେ ଯଯାତିଙ୍କ ସମୟରେ। ଯେଉଁ ଭୋଗମଣ୍ଡପ ଗୃହ ଦେଖୁଛନ୍ତି, ସେଇ ଯଯାତିଙ୍କ ସମୟରେ ଏବଂ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ଅନେକ ପରିବର୍ତ୍ତନ ମଧ୍ୟ ଆସିଛି ଶ୍ରୀମନ୍ଦିର ନୀତିକାନ୍ତିରେ। ତେଣୁ ଗୋବର୍ଦ୍ଧନ ମଠର ଶ୍ରୀମନ୍ଦିର ସହିତ ସମ୍ପର୍କ ଏବଂ ସେ ମଠକୁ ଭୋଗବର୍ଦ୍ଧନ ମଠ ମଧ୍ୟ କୁହାଯାଏ, ଯେହେତୁ ଏ ଯେଉଁ ଭୋଗମଣ୍ଡପ ଦେଖୁଛନ୍ତି, ବରାଦି ଭୋଗ ଯାହାକୁ ଆମେ କହୁଛେ, ଆନନ୍ଦ ବଜାରରେ ଭକ୍ତମାନେ ଆନନ୍ଦରେ ମହାପ୍ରସାଦ ପାଇବାର ଯେଉଁ ଆନନ୍ଦ ଲଭୁଛନ୍ତି, ତାହା ହିଁ ଏଇ ମଠର ମଠାଧୀଶଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ।
ଯଯାତିଙ୍କ ସମୟରେ ଏହା ହୋଇଥିଲା। ତେଣୁ ଏଭଳି ଭାବରେ ପ୍ରତ୍ୟେକ ପର୍ବପର୍ବାଣୀରେ ମଧ୍ୟ ଗୋବର୍ଦ୍ଧନ ମଠର ଭୂମିକା ରହିଥାଏ। ବିଶେଷ ଭାବରେ ଯେତେବେଳେ ରଥଯାତ୍ରା ହୁଏ, ଆପଣ ଦେଖିଥିବେ, ପ୍ରଭୁଙ୍କର ରଥାରୂଢ଼ ସମୟରେ ଶଙ୍କରାଚାର୍ଯ୍ୟ ମଧ୍ୟ ଆସି ପ୍ରଭୁଙ୍କର ଦର୍ଶନ କରିଥାନ୍ତି ରଥ ଉପରେ ଦଣ୍ଡ ଧାରଣ କରି। ସେଭଳି ଭାବରେ ଅନେକ ସମୟରେ ଯାହା ଯାହା ଧର୍ମର କିଛି ପରାମର୍ଶ ଦରକାର ହୋଇଥାଏ, ଧର୍ମାଲୋଚନା ହୋଇଥାଏ, ଧର୍ମ ସମ୍ବନ୍ଧୀୟ କୌଣସି ଆଲୋଚନା ବା ଧର୍ମ ସମ୍ବନ୍ଧୀୟ କୌଣସି ନିର୍ଦ୍ଧାରିତ ଯେଉଁ କରାଯାଇଥାଏ, କୌଣସି ପ୍ରକାର ଯଦି ଜାଣିବାକୁ ଚାହାନ୍ତି ପରାମର୍ଶ, ଗୋବର୍ଦ୍ଧନ ମଠର ମଠାଧୀଶଙ୍କ ଠାରୁ ମଧ୍ୟ ନିଆଯାଇଥାଏ। ଧର୍ମ ରକ୍ଷକ ହେଉଛନ୍ତି ଗୋବର୍ଦ୍ଧନ ମଠର ମଠାଧୀଶ ଶଙ୍କରାଚାର୍ଯ୍ୟ। ତେଣୁ ଗୋବର୍ଦ୍ଧନ ମଠ ମନ୍ଦିର ସହିତ, ଶ୍ରୀମନ୍ଦିର ସହିତ ଅନେକ ସମ୍ପର୍କ ତାଙ୍କର ରହିଥାଏ। ସେଇଭଳି ଭାବରେ ଗୋବର୍ଦ୍ଧନ ପୁରୀରେ ଥିବା ଯେଉଁ ମଠ ଗୁଡ଼ିକର ନାମ ଭିତରେ ଦେଖିବେ ଗୋବର୍ଦ୍ଧନ ମଠ। ସାରା ଭାରତରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ମଠ ପ୍ରଧାନ ଚାରି ଗୋଟି ମଠ ପ୍ରତିଷ୍ଠା କରିଥିଲେ, ତା ମଧ୍ୟରୁ ଏଇ ଯେଉଁ ଦେଖୁଛନ୍ତି ଗୋବର୍ଦ୍ଧନ ମଠ, ତାହା ଭିତରେ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ମଠାଧୀଶ ଭାବରେ ସେ ରହିଥାନ୍ତି। ପ୍ରାଚୀନ ମଠ ଇଏ। ଅଷ୍ଟମ ଶତାବ୍ଦୀରେ ପୁରୀ ଆଗମନ ବେଳେ ଶଙ୍କରାଚାର୍ଯ୍ୟ ଯେତେବେଳେ ଅଷ୍ଟମ ଶତାବ୍ଦୀରେ ପୁରୀ ଆଗମନ କରିଥିଲେ, ଏହି ମଠ ପ୍ରତିଷ୍ଠା କରିଥିଲେ। ତେଣୁ ପ୍ରତ୍ୟେକ ମଠଙ୍କର ଭୂମିକା ନିଶ୍ଚିତ ଭାବରେ ଆପଣ ଦେଖିବେ। ରାଧାକାନ୍ତ ମଠ କୁହନ୍ତୁ, ଏମାର ମଠ କୁହନ୍ତୁ, ଜଗନ୍ନାଥ ବଲ୍ଲଭ ମଠ କୁହନ୍ତୁ, ସିଦ୍ଧବକୁଳ ମଠ କୁହନ୍ତୁ, ଦକ୍ଷିଣ ପାର୍ଶ୍ୱ ମଠ କୁହନ୍ତୁ, ଘୁମୁସର ମଠ କୁହନ୍ତୁ, କବୀର ଚୌରା ମଠ କୁହନ୍ତୁ, ଦଶ ଅବତାର ମଠ, ଲବଣୀଖିଆ ମଠ, ନନ୍ଦିନୀ ମଠ, ବାଉଳି ମଠ, ହରିଦାସ ମଠ, ସାତଲହଡ଼ି ମଠ, ନିଶ୍ଚିତ ଭାବରେ ଆପଣ ଦେଖିବେ। ଏଇ ସାତଲହଡ଼ି ମଠ ଗୌଡ଼ବାଡ଼ ସାହିରେ ସାତଲହଡ଼ି ମଠ ଦେଖିବେ। ଜନଶ୍ରୁତି ରହିଛି ଯେ ଯେଉଁ ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ ସମୁଦ୍ରକୁ କହିଲେ, ମୋ ପାଇଁ ତୁ ସାତ ଗୋଟି ଲହଡ଼ି ପଛକୁ ଫେରିଯା, ଏଇ ଜାଗାରେ ମୁଁ ମଠ ସ୍ଥାପନ କରିବି। ସତକୁ ସତ ସମୁଦ୍ର ଲହଡ଼ି ପଛକୁ ଫେରିଗଲା, ସେଇ ଜାଗାରେ ମଠ ସ୍ଥାପନ କଲେ। ତେଣୁ ଘଟଣାର ଯେଉଁ ସ୍ମୃତି ବହନ କରି ମଠର ନାମ ରହିଲା ସାତଲହଡ଼ି ମଠ। ଅତୀତରେ ସେଇ ମଠଟି ଭାଙ୍ଗି ଯାଇଛି, କିନ୍ତୁ ତାର ପୁନରୁଦ୍ଧାର ମଧ୍ୟ ହେଇଛି। ଜଗନ୍ନାଥ ଦାସଙ୍କର ମଧ୍ୟ ଏଠି ପଥରର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ସେ ଯାହା ହଉ, ଅନେକ ମଠ ସହିତ ଯେଭଳି ସମ୍ପର୍କ ଆମେ ଦେଖିଲେ, ସେଇଭଳି ଗୋବର୍ଦ୍ଧନ ମଠର ସମ୍ପର୍କ ମଧ୍ୟ ଶ୍ରୀମନ୍ଦିର ସହିତ ବିଶେଷ ଭାବରେ ଦେଖାଯାଇଥାଏ। ଯେଉଁ ମଠମାନଙ୍କର ଯେତେ ପ୍ରକାର ମଠ ଆପଣ ଦେଖିଲେ, ଗୌଡ଼ୀୟ ମାଧବ ସମ୍ପ୍ରଦାୟ ମଠ କୁହନ୍ତୁ, ଗୌଡ଼ୀୟ ସମ୍ପ୍ରଦାୟ ମଠ କୁହନ୍ତୁ, ଯେଉଁ ଗୌଡ଼ ମାଧବ ସମ୍ପ୍ରଦାୟ ମଠ ଆପଣ କହିବେ କ'ଣ କେତେ ପ୍ରକାର ମଠ ପୁରୀରେ ରହିଛନ୍ତି। ଦେଖିବେ ଗୌଡ଼ ମାଧବ ସମ୍ପ୍ରଦାୟର ମଠ ଅନେକ ରହିଛନ୍ତି। ଅର୍ଜୁନ ଦାସ ମଠ ରହିଛନ୍ତି, ବାବା ବ୍ରହ୍ମଚାରୀ ମଠ ରହିଛନ୍ତି, ବିଶାଖା ମଠ ରହିଛନ୍ତି, ଚାଉଳିଆ ମଠ, ତମପଡ଼ା ମଠ, ହଳଦିଆ ମଠ, ଜଟିଆ ବାବାଜୀ ମଠ, ଜିନ୍ନ ମଠ, କଣାସ ମଠ, କୃପା ସମୁଦ୍ର ମଠ, ଓଙ୍କାରନାଥ ସୀତାରାମ ଦାସ ମଠ, ଶାନ୍ତ ସାନସନ୍ଥ ମଠ, ବାବା ବଳି ବାବାଜୀ ମଠ। ସେମିତି ଗୌଡ଼ ସମ୍ପ୍ରଦାୟର ମଠ ମଧ୍ୟ ରହିଛନ୍ତି। ଅଚ୍ୟୁତ ମଠ, ଗଙ୍ଗାମାତା ମଠ, ଗୌରକିଶୋର ଜୀଉ ମଠ, ହରିଦାସ ଠାକୁର ମଠ, ଗନ୍ଧର୍ବ ମଠ। ଏ ଗନ୍ଧର୍ବ ମଠର ଭୂମିକା ମଧ୍ୟ ଗୋଟେ ଶ୍ରୀକ୍ଷେତ୍ର ମଧ୍ୟରେ ସ୍ୱତନ୍ତ୍ର ପରିଚୟ ରହିଛି। ପଞ୍ଚସଖା କୁହନ୍ତୁ, ସିଦ୍ଧ ପୁରୁଷମାନେ କୁହନ୍ତୁ, ଏ ମଠମାନଙ୍କରେ ମଧ୍ୟ ତାଙ୍କର ଭ୍ରମଣ କରିଥିଲେ। ଯେତେବେଳେ ଦେଖିବେ ପୁରୀକୁ ଅଦ୍ୱୈତ ସମ୍ପ୍ରଦାୟ ମାନେ ଆସିଥିଲେ, ସିଏ ବି ମଧ୍ୟ ମଠମାନ କରିକି ଯାଇଛନ୍ତି।
ଭାରତୀ ମଠ ଦେଖିବେ, ଗୋପାଳ ତୀର୍ଥ ମଠ ଦେଖିବେ, ଶିବତୀର୍ଥ ମଠ ଦେଖିବେ। ଇଏ ଅଦ୍ୱୈତ ସମ୍ପ୍ରଦାୟର ମଠ। ରାମାନନ୍ଦୀ ସମ୍ପ୍ରଦାୟ, ତାଙ୍କର ବି ମଠ ଅଛନ୍ତି। ରାମାନନ୍ଦୀ ସମ୍ପ୍ରଦାୟ ମଠ କିଏ କହିବେ ନା ବଳରାମକୋଟ ମଠ, ବଡ଼ଛତା ମଠ, ବଳଗଣ୍ଡି ମଠ, ଛାଉଣି ମଠ, ଦଶାବତାର ମଠ, ଘୁମୁସର ମଠ, ହାତୀଆଖଡ଼ା ମଠ, ହରିଡ଼ାଖଣ୍ଡି ମଠ, ଏଭଳି ଭାବରେ ଅନେକ ମଠ ହେଉଛନ୍ତି ରାମାନନ୍ଦୀ ସମ୍ପ୍ରଦାୟ। ଅଙ୍ଗିରା ସମ୍ପ୍ରଦାୟ, ଅଙ୍ଗିରା ସମ୍ପ୍ରଦାୟରେ ଦେଖିବେ ବଡ଼ଝାଡ଼ୁ ମଠ, କଦଳୀ ପାଟୁକା ମଠ, ଲବଣୀଖିଆ ମଠ, ମାଳି ମଠ, ପୁରାଣ ସଭା ମଠ, ଏସବୁ ଅଙ୍ଗିରା ସମ୍ପ୍ରଦାୟର ମଠ। ଅତି ବଡ଼ି ସମ୍ପ୍ରଦାୟ ମଠ ପୁରୀରେ ବଡ଼ ଓଡ଼ିଆ ମଠ। ମହାପ୍ରଭୁଙ୍କର ଯେଉଁ ଫୁଲୁରି ତେଲ କହିଲେ ବଡ଼ ଓଡ଼ିଆ ମଠର ପରିଚୟ ସମସ୍ତେ ଜାଣିଯିବେ। ସେଇ ବଡ଼ ଓଡ଼ିଆ ମଠ ଅତିବଡ଼ି ସମ୍ପ୍ରଦାୟର। ଆଉ କିଏ ଅତିବଡ଼ି ସମ୍ପ୍ରଦାୟର ମଠ ପୁରୀରେ ବଡ଼ ଓଡ଼ିଆ ମଠ ଛଡ଼ା କିଏ ଅଛନ୍ତି? ବାଙ୍କିମୁହାଣ ମଠ ଅଛନ୍ତି, ସାତଲହଡ଼ି ମଠ, ସାତଶାସନ ମଠ, ଗିରିଧାରୀ ମଠ, ସନକ୍ରିୟା ମଠ, ସାନ ଓଡ଼ିଆ ମଠ, ପଦ୍ମଚରଣ ଦାସ ମଠ, ଏସବୁ ଅତିବଡ଼ି ସମ୍ପ୍ରଦାୟ। ଖଇରାତ ସମ୍ପ୍ରଦାୟ ପୁଣି ଗୋଟିଏ ରହିଛି, ବଡ଼ ମତ। ଆଉ ଦେଖିବେ ବଣିଆ ଛତ୍ର ମଠ, ଜୟପୁର ମଠ, ନାନକପନ୍ଥୀ ସମ୍ପ୍ରଦାୟ, ବାଉଳି ମଠ, ମଙ୍ଗୁ ମଠ, ସିଂହଦ୍ୱାର ଯେଉଁ ମଙ୍ଗୁ ମଠ ଦେଖୁଛନ୍ତି ନାନକପନ୍ଥୀ ସମ୍ପ୍ରଦାୟ। ମାଧବ ଗୌଡ଼େ ଗୁରୁ ସମ୍ପ୍ରଦାୟ ରହିଛନ୍ତି ଗୋଟିଏ, ତାଙ୍କର ମଠ ସେମିତି ଦେଖିବେ। ତେଣୁ ଶ୍ରୀକ୍ଷେତ୍ରରେ ମଠମାନଙ୍କର ଭୂମିକା ଏବଂ ମଠର ସଂଖ୍ୟା ନିଶ୍ଚିତ ଭାବରେ ଆପଣ ଦେଖିବେ। ନିମ୍ବାର୍କ ଆଚାର୍ଯ୍ୟ ଆସିଥିଲେ, ସିଏ ବି ମଠ କରିକି ଯାଇଛନ୍ତି। ନିମ୍ବାର୍କ ଆଚାର୍ଯ୍ୟ ସମ୍ପ୍ରଦାୟର ମଠ ଦେଖିବେ ସିଂହଦ୍ୱାର ସମ୍ମୁଖରେ ରାଧାବଲ୍ଲଭ ମଠ, ଚାଉଳିଆ ମଠ। ଚାଉଳିଆ ପ୍ରତିଦିନ ବଲ୍ଲଭରେ ଯେଉଁ ପ୍ରଥମ ପ୍ରାତଃ ଭୋଜନ ମହାପ୍ରଭୁ ଖାଆନ୍ତି, ସେ ମଠରୁ ଚାଉଳିଆ ଆସେ ବୋଲି ସେ ମଠର ନାଁ ଚାଉଳିଆ ମଠ। ସେମିତି ଚିକିଟି ମଠ ରହିଛି, ରାଧାବଲ୍ଲଭ ମଠ ରହିଛି, ଅନେକ ମଠ ସେ ଶ୍ରୀକ୍ଷେତ୍ର ମଧ୍ୟରେ ଦେଖାଯାଇଥାନ୍ତି। ବ୍ରହ୍ମଚାରୀ ସମ୍ପ୍ରଦାୟ କୁହନ୍ତୁ, ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟ ମଠ କୁହନ୍ତୁ, ମାଧବାଚାର୍ଯ୍ୟ ସମ୍ପ୍ରଦାୟ କୁହନ୍ତୁ, କବୀରପନ୍ଥୀମାନେ କୁହନ୍ତୁ, ଏ ସମସ୍ତେ କବୀରପନ୍ଥୀ ଯେଉଁ ତାଙ୍କର କବୀର ଚୌରା ମଠ ସ୍ୱତନ୍ତ୍ର ଭାବରେ କବୀର ଆସିଥିଲେ। ଦଣ୍ଡି ସନ୍ନ୍ୟାସୀ ସମ୍ପ୍ରଦାୟ ଗୋଟିଏ ରହିଛନ୍ତି, ଶଙ୍କରାନନ୍ଦ ମଠ, ଭୋଗବର୍ଦ୍ଧନ ମଠ ଯେଉଁ କହୁଥିଲେ ସେ ଦଣ୍ଡି ସନ୍ନ୍ୟାସୀ ସମ୍ପ୍ରଦାୟର। ବ୍ରହ୍ମଚାରୀ ତାଙ୍କର ବି ସମ୍ପ୍ରଦାୟ ରହିଛନ୍ତି, ମହିପ୍ରକାଶ ମଠ ଶ୍ରୀକ୍ଷେତ୍ର ମଧ୍ୟରେ ଦେଖାଯାଆନ୍ତି। ତେଣୁ ମଠଙ୍କର ଭୂମିକା ନିଶ୍ଚିତ ଭାବରେ ଆପଣ ପାଇବେ। ମଠକୁ ନେଇ ଏ ପରମ୍ପରା ମଧ୍ୟ ରହିଛି। ମଠ ସହିତ ଶ୍ରୀମନ୍ଦିରର ସମ୍ପର୍କ ଏବଂ ଶ୍ରୀମନ୍ଦିର ସହିତ ମଠର ସମ୍ପର୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥାନ୍ତି। ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଆରମ୍ଭ କଲେ ପୂଜା ପଣ୍ଡା ସାମନ୍ତ। ପ୍ରଥମେ ବସ୍ତ୍ର ଶୃଙ୍ଗାର ସେ କରୁଅଛନ୍ତି। ପ୍ରଭୁଙ୍କର ଯେଉଁ ବସ୍ତ୍ର, ପାଟ ବସ୍ତ୍ର ପରିଧାନ କରନ୍ତି, ସୂତା ବସ୍ତ୍ର ବି ପରିଧାନ କରନ୍ତି। ସ୍ନାନାଦି କର୍ମ ତାଙ୍କର ସରିବା ପରେ, ଅବକାଶ ସରିବା ପରେ ପ୍ରଥମେ ବସ୍ତ୍ର ଶୃଙ୍ଗାର ହୋଇଥାନ୍ତି। ବସ୍ତ୍ର ଶୃଙ୍ଗାର ପରେ ହିଁ ତାଙ୍କର ପୁଷ୍ପ ଅଳଙ୍କାର ଶୃଙ୍ଗାର ହୋଇଥାଏ। ସେଇ ନୂତନ ଶାଢ଼ୀକୁ, ଲୁଗାକୁ ବା ପାଟକୁ ସୁନ୍ଦର ଭାବରେ ତାଙ୍କର କୁଞ୍ଚ କରି ମସ୍ତକ ଠାରୁ ପାଦଦେଶ ପର୍ଯ୍ୟନ୍ତ ଏଭଳି ଭାବରେ ଏ ତାଙ୍କର ପିନ୍ଧେଇଥାନ୍ତି। ସମସ୍ତେ ପିନ୍ଧେଇବା, ଲୁଗା ପିନ୍ଧେଇବା, ଶାଢ଼ୀ ପିନ୍ଧେଇବା ବା ପାଟ ପିନ୍ଧେଇ ପାରନ୍ତି ନାହିଁ। କମ୍ ସମୟ ମଧ୍ୟରେ ବସ୍ତ୍ର ଶୃଙ୍ଗାର ସେ ମଧ୍ୟ କରିଦେଇ ପାରନ୍ତି। ତେଣୁ ପତିତ ପାବନ ନାରାୟଣଙ୍କର ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି ବା ଦର୍ଶନ ପ୍ରାପ୍ତି ହେଉଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିର ଶ୍ରୀକ୍ଷେତ୍ର ପୁରୀରୁ ପତିତ ପାବନଙ୍କର ବେଶ, ବସ୍ତ୍ର ଶୃଙ୍ଗାର। ବେଶରେ ପ୍ରଥମେ ବସ୍ତ୍ର ଶୃଙ୍ଗାର, ପଲକ ଠାରୁ ଆଖିଠାରୁ କେତେ ମାପରେ ରହିବ ଲୁଗା, ଏସବୁକୁ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି ପୂଜା ପଣ୍ଡା ସାମନ୍ତ। ଯେମିତି ପାରେ ସେମିତି ସେ ଲୁଗା ପିନ୍ଧେଇ ନଥାନ୍ତି, କାରଣ ମହାପ୍ରଭୁଙ୍କୁ ବେଶ କରେଇବେ, ଶୃଙ୍ଗାର କରେଇବେ। ମହାପ୍ରଭୁ ସଜ୍ଜିତ ହୋଇ ବିମଣ୍ଡିତ ହୋଇ ସେ ବସି ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଥିପାଇଁ ସେ ଅତ୍ୟନ୍ତ ଧୈର୍ଯ୍ୟର ସହିତ ଯେଉଁଠି ଯେଉଁ ବସ୍ତ୍ର, ଯେଉଁ ବାରରେ ଯେଉଁ ବସ୍ତ୍ର, କାରଣ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଭିନ୍ନ ଭିନ୍ନ ରଙ୍ଗର ସେ ଲୁଗା ପିନ୍ଧିଥାନ୍ତି। ତେଣୁ ପ୍ରଭୁଙ୍କୁ ଯେତେବେଳେ ଆମେ ଶୃଙ୍ଗାର, ବେଶ ଶୃଙ୍ଗାର ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର, ଆସନ୍ତୁ ଆମେ ତ ଆଜି ପ୍ରାତଃ ସମୟରୁ ଜୟ ଜଗନ୍ନାଥ ଟିଭିରେ ପ୍ରଥମେ ସୂର୍ଯ୍ୟଙ୍କୁ କିପରି ପୂଜା କରାଯାଏ ପଣ୍ଡିତ ଭଜରାମ ଶତପଥୀ ବ୍ୟାଖ୍ୟା କରୁଥିଲେ ସୁନ୍ଦର ଭାବରେ, ଏବଂ ପରେ ପରେ ଆମେ ଶ୍ରୀମନ୍ଦିରର ସହିତ ଗୋବର୍ଦ୍ଧନ ମଠର ସମ୍ପର୍କ କ'ଣ ରହିଛି, ମଠ ଗୋବର୍ଦ୍ଧନ ମଠ କେଉଁଠାରେ ଅବସ୍ଥିତ, କେଉଁ ଶତାବ୍ଦୀରେ ଗୋବର୍ଦ୍ଧନ ମଠ କିଏ ପ୍ରତିଷ୍ଠା କରିଥିଲେ, ଇଏ କେଉଁ ସମ୍ପ୍ରଦାୟର ମଠ, ଏବଂ ଶ୍ରୀକ୍ଷେତ୍ରରେ ଆଉ କ'ଣ କ'ଣ ସମ୍ପ୍ରଦାୟ ମଠ ରହିଛି, କେତେ ପ୍ରକାର ମଠ ରହିଛି, କେତେ ଗୋଟି ମଠ ରହିଛି, ଶ୍ରୀମନ୍ଦିର ସହିତ ପ୍ରତ୍ୟେକ ମଠର ସମ୍ପର୍କ ରହିଛି ନା କିଛିଟା ସମ୍ପର୍କ, କିଛି ମଠର ସମ୍ପର୍କ ରହିଛି, ଏ ସମସ୍ତ ତଥ୍ୟ ମଠ ପରମ୍ପରା ସହିତ, ଶ୍ରୀକ୍ଷେତ୍ରରେ ମଠ ପରମ୍ପରା ସହିତ ମଠର ଶ୍ରୀମନ୍ଦିର ସହିତ ସମ୍ପର୍କ, ପୁଣି ଗୋବର୍ଦ୍ଧନ ମଠର ସମ୍ପର୍କ ଜାଣିଲେ। ପତିତ ପାବନ ନାରାୟଣଙ୍କର ଦର୍ଶନ ଏମିତି ରାତ୍ର ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଆମେ କରୁଥିବା। ଗୋଟିଏ ପରେ ଗୋଟିଏ ନୀତି ପତିତ ପାବନଙ୍କର ସମ୍ପନ୍ନ ହେବ ଏବଂ ଦାରୁ ବିଗ୍ରହଙ୍କର ରତ୍ନ ସିଂହାସନରେ ଚତୁର୍ଥା ମୂର୍ତ୍ତିଙ୍କର ମଧ୍ୟ ଗୋଟିଏ ଗୋଟିଏ ନୀତି ଦିନ ତମାମ ଯାହା ରହିଛି ତାହା ମଧ୍ୟ ସମ୍ପୃକ୍ତ ସେବକମାନେ ସମ୍ପନ୍ନ କରିବେ। ସିଧା ପ୍ରସାରଣ କିନ୍ତୁ ଜାରି ରହିବ, କାରଣ ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ନିରବିଚ୍ଛନ୍ନ ଭାବେ ଆମର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜାରି ରହିଥାଏ। ତେଣୁ ବର୍ତ୍ତମାନ ଆସନ୍ତୁ, ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ତ ରହିଛନ୍ତି, ଦର୍ଶନ ପ୍ରାପ୍ତି ହେଉଛନ୍ତି, ଟିକେ ଭଜନ ଅମୃତକୁ ଯିବା, ଭଜନ ଶ୍ରବଣ କରିବା। ପ୍ରଭୁଙ୍କର ଅନେକ ପାରମ୍ପରିକ ଭଜନ, ଯେଉଁ ଭଜନକୁ କଣ୍ଠଶିଳ୍ପୀ ଓଡ଼ିଶାର ପ୍ରତିଷ୍ଠିତା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ଗାଇଛନ୍ତି, ତାହା ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।